ଆଜି ଭୁବନେଶ୍ୱର କଂଗ୍ରେସ ଭବନ ଠାରେ ଆଜାଦି କା 75ତମ ଉପଲକ୍ଷେ ସ୍କୁଲ ପିଲାଙ୍କ ନିମନ୍ତେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସିନିୟରଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଭାଗ ନେଇଥିଲେ। ପିଲାଙ୍କ ଶ୍ରେଣୀ ଦୃଷ୍ଟିରୁ ଦୁଇଟି ଗ୍ରୁପ୍ କରାଯାଇଥିଲା। ଜୁନିୟର ଏବଂ ସିନିୟର ଏପରି ଦୁଇଟି ଗ୍ରୁପ୍ କରାଯାଇ ଡିବେଟ୍, ଏସେ, ପେଣ୍ଟିଂ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ଓ ନେହେରୁଙ୍କ ଅବଦାନକୁ ନେଇ ରଚନା ପ୍ରତିଯୋଗିତା କରାଯାଇଥିଲା। ସେହିପରି ଜୁନିୟରଙ୍କ ପାଇଁ ତ୍ୟାଗ ଓ ବଳିଦାନର 75 ବର୍ଷ ବିଷୟ ରଖାଯାଇଥିଲା। ସେହିପରି ଚିତ୍ରାଙ୍କନ ପ୍ରତିଯୋଗିତା ପାଇଁ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ଓ ଜୁନିୟରଙ୍କ ପାଇଁ ଜାତୀୟ ଆନ୍ଦୋଳନ ରହିଥିଲା। ଭୁବନେଶ୍ୱର ଅନେକ ଗୁଡ଼ିଏ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ଶ୍ରେଷ୍ଠ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅଗଷ୍ଟ 15 ତାରିଖରେ ପୁରସ୍କାର ପ୍ରଦାନ କରାଯିବ।
ମୋ ନାମ Alisha Nayak, Kalinga Institute of Social Sciences KISS ବିଦ୍ୟାଳୟରୁ ଆସିଅଛି। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ମୁଁ ଭାଷଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛି। ମୁଁ ଜାଣିନି କେତେରେ ରହିବି, କିନ୍ତୁ ମୁଁ ପୁରା ମୋ ତରଫରୁ ପୁରା ଭଲସେ କହିବାକୁ ଚେଷ୍ଟା କରିବି ଯେ ମୁଁ ଯେତେବେଳେ ଭଲ କହିପାରେ, ଯେତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନ ଆସେ ପଛେ ଭଲ କହିବା ଦରକାର। ମୁଁ ଓଡ଼ିଆ ଭାଷାରେ କହୁଛି, ଯେହେତୁ 75ତମ ସ୍ୱାଧୀନତା ଦିବସ ଅବସର ରହିଛି ଆଉ କଂଗ୍ରେସମାନଙ୍କ ବିଷୟରେ।
ପ୍ରଥମେ ମୁଁ କହିବି ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ Kalinga Institute of Social Sciences KISS ବିଦ୍ୟାଳୟରୁ ଆସିଅଛି। ମୁଁ ଏହି ପ୍ରତିଯୋଗିତାରେ ଭାଗ ନେଇଛି। ତ ମୋର ପ୍ରତିଯୋଗିତାରେ ଯେଉଁ ଭାଗ ନେଇଛି ତାହାର ନାମ ହେଉଛି ତ୍ୟାଗ ଓ ବଳିଦାନର 75 ବର୍ଷ। ଏହି କଂଗ୍ରେସ ଯେଉଁ ପ୍ରତିଯୋଗିତା କରିଛି, ସେଥିରେ ମୁଁ ନିଜ ଇଚ୍ଛାରେ ମୁଁ ଏହି ପ୍ରତିଯୋଗିତାରେ ଭାଗ ନେଇଛି। ଆଗରୁ ଯେଉଁ ଯେପରି ଭାବରେ ଆମର ଦେଶ ଥିଲା, ତ ଏବେ ସେଇଆ ଦେଖାଯାଉନାହିଁ। ଆଗରୁ ଆମର ବହୁତ ମହାନ ମହାନ ପୁରୁଷମାନେ, ମହାପୁରୁଷମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଏବେ ବି ମଧ୍ୟ ସେମିତି ବଳିଦାନ ଦେଉଛନ୍ତି, କିନ୍ତୁ ଏତେ ଭାବରେ ନାହିଁ। ଆଗରୁ ଯେଉଁ ବଳିଦାନ ଦେଇଛନ୍ତି, ସେମାନେ ନିଜ ଦେଶ ପାଇଁ କୁର୍ବାନ କରିଛନ୍ତି। ଏବେ ଆମେ କହିଲେ ନିଜ ଦେଶ ପାଇଁ କେହି ବି ବଳିଦାନ ଦେବା ପାଇଁ ଏତେ ଆଗେଇ ଆସୁନାହାନ୍ତି। ଆଉ ମୁଁ ଚାହୁଁଛି ଏଇ ଯେଉଁ ପ୍ରତିଯୋଗିତାରେ ମୁଁ ଲେଖିବି ଆଉ ଲେଖିଛି ବି, ସେଥିରେ ମୁଁ ମୋର ଯେତିକି ମୋର ଇଚ୍ଛାରେ ମୁଁ ମୋ ଦେଶ ପାଇଁ କ'ଣ କରିପାରିବି, ସେଥିପ୍ରତି ମୁଁ ଲୋକମାନଙ୍କୁ ସଚେତନ କରେଇବି।
75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଅଗଷ୍ଟ ମାସଟି କଂଗ୍ରେସ ଦଳ ପାଳନ କରୁଛି। ପ୍ରଥମେ ଆମେ ପିଲାମାନଙ୍କର, ଛାତ୍ରମାନଙ୍କର ବିଭିନ୍ନ କମ୍ପିଟିସନ୍, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ, ଚିତ୍ରାଙ୍କନ, ତାପରେ ଡିବେଟ୍, ଜିକେ, ଏସେ କମ୍ପିଟିସନ୍ ସବୁ କରାଯାଉଛି ଏବଂ 9 ତାରିଖ ଦିନ ପଦଯାତ୍ରା କରାଯିବ ଏବଂ 9ରୁ 14 ତାରିଖ ପଦଯାତ୍ରା, ଅଗଷ୍ଟ 15 ଦିନ ସେଲିବ୍ରେସନ୍ କରାଯିବ PCC କାର୍ଯ୍ୟାଳୟରେ। ଏଇ ଅଗଷ୍ଟ 15 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ ବହୁତ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ କର୍ମକର୍ତ୍ତାମାନେ ସମସ୍ତେ କିଭଳି ଭାବରେ ଏଇ ଦେଶର 75ତମ ସ୍ୱାଧୀନତା ପାଳନ କରାଯିବ, ସେଥିପାଇଁ ସବୁ ଜିଲ୍ଲା, ବ୍ଲକ ସ୍ତରରେ ବି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୁରସ୍କାର ସବୁ ପିଲାମାନଙ୍କ ପାଇଁ, ଯେଉଁମାନେ ସମସ୍ତେ ପ୍ରାଇଜ୍ ପାଇବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସମସ୍ତଙ୍କୁ ଅଗଷ୍ଟ 15 ଦିନ ପ୍ରଦେଶ କଂଗ୍ରେସ କମିଟି ସଭାପତି ସେମାନଙ୍କୁ ପୁରସ୍କୃତ କରିବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।